ଦେଖନ୍ତୁ ଏହି ଛୋଟ ପିଲାଟିକୁ, ଖାଇବା ଥାଳି ପାଖରେ ଦରକାର ପଡୁଛି ମୋବାଇଲ। ଦୁଇ କୋମଳ ହାତରେ ମୋବାଇଲଟିଏ ଧରାଇଦେଲେ ଭୋକ, ଶୋଷ, ରାଗ ସବୁକିଛି ସ୍ୱାଭାବିକ ହୋଇଯାଏ ପିଲାଟିର। ଏହି ଭିତରେ ମା ମଧ୍ୟ ଟେନସନ୍ ଫ୍ରି। ପିଲାର ଅଝଟପଣକୁ ଗୋଟିଏ ସେକେଣ୍ଡରେ ବିଲକୁଲ ନର୍ମାଲ କରିଦେଉଛି ମୋବାଇଲ। ସେହିପରି ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ମସଗୁଲ। ଥରେ ସ୍କ୍ରିନ୍ ଉପରେ ଆଙ୍ଗୁଠି ଲାଗିଲେ ଭୋକ ଶୋଷ ଭୁଲି ଯାଉଛନ୍ତି ୟୁଜର। କିଏ ପାଠ ପଢୁଥିବା କହୁଛି ତ କିଏ ସୋସିଆଲ ମିଡିଆ ଓ ଗେମ୍ ଖେଳିବାରେ ବ୍ୟସ୍ତ।
ପିଲା ତ ମୋବାଇଲ ଉପରେ ସବୁବେଳେ ତାଙ୍କର ଲକ୍ଷ୍ୟ। ଆଉ ମୋବାଇଲ ଖାଉନଥିଲେ ବି ମୋବାଇଲ ଦେଖେଇଲେ ଖାଇବ ଚୁପଚାପ ବସିକିରି। ଆଉ କିଛି ଗୋଟେ ଜିଦି କରିଥିବ, ମୋବାଇଲ ଦେଖେଇଦେଲେ ରହିଯିବ।
ମୋବାଇଲରେ ପିଲା ବହୁତ ଟାଇମ୍ ବିତାଉଛନ୍ତି। ଏମିତିକି ତାଙ୍କର ପଢ଼ାଠୁ ରାଇମ୍ସ, ମ୍ୟାଥମେଟିକ୍ସ ସବୁକିଛି ମୋବାଇଲରେ ହିଁ ଦେଖୁଛନ୍ତି। ଆମର କାମରେ ବି ବହୁତ ସପୋର୍ଟ ମିଳୁଛି ଆମକୁ। ତାଙ୍କୁ ଆମେ ଟାଇମ୍ ବିଲକୁଲ ବି ନଦେଲେ ବି ଦିନ ଚଳିଯାଉଛି।
ମୋବାଇଲ ବ୍ୟବହାର ଯେତିକି ଲାଭଦାୟକ, ତାଠାରୁ ବହୁଗୁଣ କ୍ଷତିକାରକ ସାଜୁଛି। ଆମକୁ ବିଶ୍ୱ ସହ ପ୍ରତି ମୁହୂର୍ତ୍ତରେ ଯୋଡୁଛି ସତ, ହେଲେ ଘଣ୍ଟା ଘଣ୍ଟା ଧରି ମୋବାଇଲ ବ୍ୟବହାର ଯୋଗୁଁ ବହୁ ମାରାତ୍ମକ ରୋଗର ଶିକାର ହେବାକୁ ପଡୁଛି। ଭଲ ବନ୍ଧୁଟିଏ ଖୋଜିବାଠାରୁ ଆରମ୍ଭ କରି ସମୟ ଅତିବାହିତ ପର୍ଯ୍ୟନ୍ତ ସମସ୍ତ ସ୍ଥାନ ମାଡ଼ି ବସିଛି ଏହି ମୋବାଇଲ। ଘର, ପରିବାର, ବନ୍ଧୁବାନ୍ଧବ, ପାଠପଢ଼ା ଓ ଚାକିରି ଆଦିରେ ମୋବାଇଲ ହିଁ ସାଜିଛି ପ୍ରଥମ ବନ୍ଧୁ। ଏମିତିକି ପାଖରେ ଥିବା ନିଜର ମଣିଷକୁ ମଧ୍ୟ ଦେଇ ହେଉନି ଆତ୍ମୀୟତା। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଓ ଆତ୍ମୀୟ ସ୍ୱଜନକୁ ଛାଡ଼ି ମୋବାଇଲ ସହ ସମୟ ଅତିବାହିତ କରୁଥିବା ଘଟଣା ମଣିଷକୁ ନିର୍ଜୀବ କରୁଥିବା ଅଭିଯୋଗ ହୋଇଛି।
ତାର କୁପ୍ରଭାବ, ତାର ରେଡ଼ିଏସନର ପ୍ରଭାବ, ଏଡିକ୍ସନର ପ୍ରଭାବ ଅଛି। ଛୋଟ ଛୁଆମାନେ ଧୀରେ ଧୀରେ ଆଉ କିଛି ତାଙ୍କର ଅଦର ଆକ୍ଟିଭିଟିଜ୍ ନାହିଁ, ଖେଳିବା କି ଗୋଟେ କ୍ରିଏଟିଭ୍ ଆକ୍ଟିଭିଟି କୌଣସି ପ୍ରକାର ନାହିଁ, ଯାହାକି ସେମାନଙ୍କର ଯେଉଁ ଡିଜିଜ୍ ଗୁଡ଼ା ସବୁ ହେବା କଥା, ଓବେସିଟି ଆଉ ଲେଥାର୍ଜିକ୍ ଆଉ ସବୁବେଳେ ଗୋଟେ ମୋବାଇଲକୁ ଅନେଇକି ଆଖି ଉପରେ ପ୍ରଭାବ, ଏଗୁଡ଼ା ସବୁ ପିଲାଙ୍କ ଉପରେ ଲାଗି ରହୁଛି।
ବର୍ତ୍ତମାନ ଏ ଯେଉଁ ସ୍ମାର୍ଟଫୋନ୍ ମୋବାଇଲ ଯେଉଁ ହ୍ୟୁଜ୍ ବ୍ୟବହାର କରାଯାଉଛି, ତାର ସୁଗୁଣ ଅପେକ୍ଷା ଦୁର୍ଗୁଣ ବେଶୀ ବାହାରିଛି। ପିଲାମାନେ ତାକୁ ଅଧିକ ୟୁଜ୍ କରି ନିଜର ଭବିଷ୍ୟତକୁ ଅନ୍ଧକାର କରୁଛନ୍ତି। ଆବଶ୍ୟକ ସ୍ଥଳେ ମୋବାଇଲ ୟୁଜ୍ କରନ୍ତୁ।
ମୋବାଇଲ ଅନେକ ଲାଭଦାୟକ ହୋଇଥିବା ସତ୍ତ୍ୱେ ଆବଶ୍ୟକତାଠାରୁ ଅଧିକ ବ୍ୟବହାର ଭୟଙ୍କର ବିପଦ ସୃଷ୍ଟି କରୁଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।